ଲେଖା ହେବ କି ନୂଆ ଇତିହାସ? କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଭାରତର ଇତିହାସକୁ ଭୁଲ ଭାବରେ ଲେଖାଯାଇଛି ବା ଭ୍ରମାତ୍ମକ ତଥ୍ୟ ରହିଛି ଏବଂ ବର୍ଷ ବର୍ଷ ଧରି ପିଲାମାନଙ୍କୁ ଭୁଲ ଇତିହାସ ପଢ଼ାଯାଉଛି। କେନ୍ଦ୍ରମନ୍ତ୍ରୀଙ୍କର ଯୁକ୍ତି ହେଉଛି, ଭାରତୀୟ ଇତିହାସ ଭାରତ ଆକ୍ରମଣକାରୀଙ୍କ ଦ୍ୱାରା ଲେଖାଯାଇଛି ଆଉ ଏଥିରେ ଭାରତୀୟମାନଙ୍କର ଦେଶପ୍ରେମ ଏବଂ ଗୌରବକୁ ଶେଷ କରିବାକୁ ଚେଷ୍ଟା କରାଯାଇଛି ବା ଏଥିରେ ଗୌଣ କରିଦେବା ପାଇଁ ଉଦ୍ୟମ ହୋଇଛି। ତେଣୁ ଇତିହାସ ପୁଣି ଲେଖିବା ପାଇଁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିରେ ଅନେକ ଗୁଡ଼ିଏ ଉଦାହରଣ ଦିଆଯାଉଛି ଯେ କାହିଁକି ତାଙ୍କର ଏହି ଦାବି ରହିଛି। ହଠାତ୍ କିନା ଏଭଳି ଦାବି ଉଠିବା ପଛର ତମାମ ଦିଗକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ପୂର୍ବରୁ ଅନେକ ବାର ବିଭିନ୍ନ ପ୍ରସଙ୍ଗରେ ଇତିହାସ ଭୁଲ ଭାବରେ ଲେଖାଯାଇଥିବା ନେଇ ଅବତାରଣା କରାଯାଇଥିଲା, କିନ୍ତୁ ଏହାକୁ ପରିବର୍ତ୍ତନ ନେଇ କୌଣସି ପ୍ରକାର ଉଦ୍ୟମ କରାଯାଇନଥିଲା। ଆଉ ହଠାତ୍ ଜଣେ କେନ୍ଦ୍ରମନ୍ତ୍ରୀ ଏଭଳି ବୟାନ ରଖିବା ଅନେକ କିଛି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଯେ ଭାରତର ଇତିହାସକୁ ପୁଣି ଥରେ ଲେଖାଯିବ କି? ଅର୍ଥାତ୍ ବର୍ଷ ପରେ ବର୍ଷ ଆମେ ସ୍କୁଲର ପାଠ ବହିରେ ଯେଉଁ ଇତିହାସ ପଢ଼ି ଆସିଥିଲେ ବା ଆଜିର ଦିନରେ ଯାହାକୁ ଇତିହାସର ଗୌରବମୟ ଅଧ୍ୟାୟ ବୋଲି ଭାବି ସମସ୍ତେ ରହିଛନ୍ତି, ସେଥିରେ ଭୁଲ ରହିଛି ଏବଂ ସେଥିରେ ପରିବର୍ତ୍ତନ ହେବା ଦରକାର। କେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ପରିବର୍ତ୍ତନ ହେବା ଦରକାର, ଯଦିଓ ତାକୁ ପ୍ରତାପ ଷଡ଼ଙ୍ଗୀ ଉଲ୍ଲେଖ କରିନାହାନ୍ତି, କିନ୍ତୁ ଭ୍ରମାତ୍ମକ ତଥ୍ୟ ରଖାଯାଇଛି ବୋଲି ଉଲ୍ଲେଖ କରୁଛନ୍ତି। ଆଉ ଏ ଭ୍ରମାତ୍ମକ ତଥ୍ୟ କେଉଁ ସବୁ ଦିଗକୁ ନେଇ, ସେ ନେଇ ବିତର୍କ ଆରମ୍ଭ ହୋଇଛି। କେଉଁ ଇତିହାସ ବଦଳିବା ଦରକାର ଏବଂ କେଉଁ ପ୍ରସଙ୍ଗ ଭ୍ରମାତ୍ମକ ଭାବରେ ଲେଖାଯାଇଛି? ପ୍ରତାପ ଷଡ଼ଙ୍ଗୀଙ୍କର କହିବା କଥା ଯେ ଏଥିରେ ଯେତେ ଶୀଘ୍ର ପରିବର୍ତ୍ତନ ହେବ ସେତେ ଶୀଘ୍ର ଭଲ, କାରଣ ବର୍ଷ ପରେ ବର୍ଷ ସମସ୍ତଙ୍କ ପାଖରେ ଗୋଟିଏ ଭୁଲ ତଥ୍ୟ ପହଞ୍ଚୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଇତିହାସ ପରିବର୍ତ୍ତନ ଏତେ ସହଜ କି? ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ରବି ନାରାୟଣ ମଲ୍ଲିକ ଏବଂ ଶ୍ରୀଯୁକ୍ତ ଚଣ୍ଡୀ ପ୍ରସାଦ ନନ୍ଦ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଇତିହାସର ଆବଶ୍ୟକତା ବା ପରିବର୍ତ୍ତନର ଆବଶ୍ୟକତା ଆଜି ଅନୁଭବ କରିବା ପଛର ଅର୍ଥ କ'ଣ, ଯେ କାହିଁକି ହଠାତ୍ କିନା କେନ୍ଦ୍ରମନ୍ତ୍ରୀଙ୍କର ହୃଦୟଙ୍ଗମ ହେଉଛି ଯେ ଭାରତର ଇତିହାସ ଭ୍ରମାତ୍ମକ ଏବଂ ବର୍ଷ ପରେ ବର୍ଷ ଯାହା ଆପଣ ପଢ଼ିଛନ୍ତି, ଯାହା ଆମେ ପଢ଼ି ପଢ଼ି ଆସିଛୁ, ତାହା ଭୁଲ ଆଉ ସେଥିରେ ପରିବର୍ତ୍ତନ ଦରକାର? ଏଥିରେ କିଛି ରିସର୍ଚ୍ଚ କରି ଏ ତମାମ ତଥ୍ୟକୁ ସାମ୍ନାକୁ ଅଣାଯାଉଛି ନା ଏ ଗୋଟିଏ ଚିନ୍ତାଧାରା?
ଦେଖନ୍ତୁ, ଇଏ ଆଜିର ବିଷୟବସ୍ତୁ ଭାରତୀୟ ଜନତା ପାର୍ଟି ନୁହଁ। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ କଥା ସଂଘ କଥା କୁହନ୍ତୁ, ଜନସଂଘ ଅମଳର କଥା ଯଦି ଆପଣ ଦେଖି ଆସିବେ, ସେ ସମୟରୁ ଏ ବିଚାରଧାରାର ସମସ୍ତ ବିଚାରଧାରାର ଗୋଟିଏ ନିର୍ଣ୍ଣୟ ହେଉଛି ଯେ ଭାରତବର୍ଷର ଇତିହାସକୁ ଯେତେବେଳେ ଇଂରେଜମାନେ ଏ ଦେଶକୁ ଆସିଲେ ଶାସନ କରିବା ପାଇଁ, ସେତେବେଳେ ସେ ଆମର ବ୍ୟବସ୍ଥାକୁ ଏଭଳି ଭାବରେ ବର୍ଣ୍ଣନା କରିକିରି ଗଲେ ଯେ ଆପଣ ଦେଖିବେ ଆମ ବହିରେ କ'ଣ ଲେଖା ହେଇଛି, Akbar the Great, Akbar the Great, ଆକବରଙ୍କ ନାଁରେ ରୋଡ। କିନ୍ତୁ ଆମ ପାଖରେ ଯେ ମହା ଛତ୍ରପତି ଶିବାଜୀ ଭଳି ଜଣେ ବିରାଟ ବୀର ଥିଲେ, ଯାହାଙ୍କୁ ସବୁ ହରେଇ ସାରିଲା ପରେ ମାଉଳା ସୈନ୍ୟମାନଙ୍କୁ ନେଇକି ପାହାଡ଼ ଉପରେ ଆଫଜଲ ଖାଁକୁ ହତ୍ୟା କରିଥିଲେ, ମାରିପାରିକି ତାକୁ ପୁଣି ଅଧିକାର କରିପାରିଥିଲେ, ସେ କଥା ଆଜି ନାହିଁ ଆମ ପାଖରେ। ଆମ ପାଖରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର କଥା ନାହିଁ। ଆମକୁ ଭାରତର ସ୍ୱାଧୀନତା ସଂଗ୍ରାମର କଥାକୁ ଆମେ ଦେଖିବା, ଭାରତ ସ୍ୱାଧୀନତା ସଂଗ୍ରାମର କଥା ଆପଣ ଯଦି ଦେଖିବେ, ମୁଁ ଆଙ୍କର ଉକ୍ତିଟି ଦେଖୁଥିଲି, କାହାର ଆପଣଙ୍କର ସୁର ରାଉତରାଙ୍କ ଉକ୍ତିଟି ଦେଖୁଥିଲି। ପାଇକ ବିଦ୍ରୋହକୁ ଏ ଦେଶର ରାଷ୍ଟ୍ରପତି 200 ବର୍ଷର ମାନ୍ୟତା ଦେଲେ ଯେ ପାଇକ ବିଦ୍ରୋହ ହେଇଥିଲା, ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଇଥିଲା। ଏ କଥାକୁ ମଧ୍ୟ ଆଜି କୋଉ ଇତିହାସରେ କଥା ଲେଖା ହେଇଛି? ଆକୁ ଆଜି ଆକି ମାନୁଛନ୍ତି। ଯୋଉମାନେ କହିଥିଲେ ଯେ ଧରାଯାଉ ଆପଣ ଭାବନ୍ତୁ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା ହେଇଥିଲା, ତା ପାଇଁ ଲଢେଇ କରିଥିଲେ ମଧୁବାବୁ। ଏ ପାଖାପାଖି 1934 ମସିହାର କଥା। ସିଏ ଗୋଟେ ଆନ୍ଦୋଳନ ଥିଲା ଯୋଉଥିରେ ଆପଣଙ୍କର ମାଡ୍ରାସ ପ୍ରୋଭିନ୍ସରୁ ଓଡ଼ିଶାକୁ ବାହାର କରାହେଇକରି ଆକୁ ଅଲଗା କରାଯାଇଥିଲା। ସେ ଯୋଉ ଆନ୍ଦୋଳନ କରାଯାଇଥିଲା, ଆପଣ ସେ ଆନ୍ଦୋଳନ କୋଉଠି ଭାରତ ଇତିହାସର କୋଉ ଜାଗାରେ ସ୍ଥାନ ଦିଆଯାଇଛି? ତେଣୁ ଆଜି ଆପଣ ଯଦି ଇତିହାସଟାକୁ ଦେଖିବେ,
ଗୋଲକ ମହାପାତ୍ର, ମୁଁ ଆପଣଙ୍କ କଥାରୁ ଯେତିକି ବୁଝିଲି ଯେ ଭାରତର ଥିବା କୋଣ ଅନୁକୋଣର ପ୍ରତ୍ୟେକ ବୀରଙ୍କ ବାବଦରେ ଇତିହାସ ବହିରେ ସ୍ଥାନିତ କରିବା ଏବଂ ସେମାନଙ୍କର ଗୌରବମୟ ଅଧ୍ୟାୟକୁ ଲୋକମାନେ ଜାଣିବା ଦରକାର, ଏହା ହିଁ ଗୋଟିଏ ଉଦ୍ଦେଶ୍ୟ।
ନାଇଁ, ୟାର ସେତିକି ଉଦ୍ଦେଶ୍ୟ ନୁହଁ। ପ୍ରଥମ କଥା ହଉଛି, ଦେଖନ୍ତୁ ମୁଁ କିଏ, ମୁଁ ଗୋଲକ ମହାପାତ୍ର, ମୋର ବାପା କିଏ, ମୁଁ କୋଉଠୁ ଆସିଛି। ମୁଁ ଯଦି ମୋର ଗୌରବମୟ ଇତିହାସ ଜାଗାରେ ଜାଣିବି ଯେ ଅଶୋକ ଓଡ଼ିଶା ଆସିଥିଲେ, ଏଠି ଚଣ୍ଡାଶୋକରୁ ଧର୍ମାଶୋକ ହେଲେ, କିନ୍ତୁ ଓଡ଼ିଶାରେ ରାଜା ନଥାଇକିରି ଓଡ଼ିଆ ବୀରମାନେ ତାଙ୍କୁ ପରାସ୍ତ କରିଥିଲେ, ଏ କଥା ଆମେ ଆଜି ଦେଖିବାକୁ ପାଉନୁ।
ତାକୁ ବି ତ ଆମେ ପଢୁଛୁ।
ଆମକୁ ନିନ୍ଦିତ ଜାଗାରେ କରାଯାଉଛି, ଆମେ କଣ ହାରି ଯାଇଥିଲୁ। କିନ୍ତୁ ଆମ ଇତିହାସ କଣ କହୁଛି, ଆମେ ଯାହା ଦେଖୁଛେ, ଆମେ ଯାହା ପଢୁଛେ ଯେ ଆମେ ଏଭଳି ଭାବରେ ରାଜା ନଥାଇକି ଲଢେଇ କରିଥିଲୁ। ତେଣୁ ଆମକୁ କାହିଁକି ଛତ୍ରପତି ଶିବାଜୀର ବଂଶଧର କୁହାଯିବ ନାହିଁ? ଆମର ଛତ୍ରପତିକୁ ଦି ଗ୍ରେଟ୍ କାହିଁକି କୁହାଯିବ ନାହିଁ? ଆମକୁ ଆକବର ଦି ଗ୍ରେଟ୍ କାହିଁକି କୁହାଯିବ? ତେଣୁ ଇଏ ଗୋଟେ ଆମର ଇତିହାସକୁ ୟୁରୋପିଆନ ମାନେ ଯେତେବେଳେ ଏଠିକି ଆସିଲେ, ସେମାନେ ଚାହିଁଲେ ଯେ ଇଏ ଭାରତରେ ଥିବା ଲୋକଙ୍କୁ ଆଙ୍କର ଯଦି ପୂର୍ବପୁରୁଷ ଆଙ୍କର ଇତିହାସକୁ ଯଦି ବଦଳେଇ ଦିଆଯାଏ, ତାହେଲେ ଏମାନଙ୍କୁ ଆମେ ଗୋଟେ ନୂଆ ଧାରାରେ ନେଇପାରିବୁ। ତା ଦେହରେ ଦ୍ୱିତୀୟ ଘଟଣାଟି କହିଲେ, ମୁଁ ଖାଲି କହିଦିଏ, ଯୋଉ ଆର୍ଯ୍ୟ ଏବଂ ଦ୍ରାବିଡର କଥା କହିଲେ, ଏ କଥା ଯୋଉମାନେ କହିଥିଲେ, ଆଜି ସେଇ ୟୁରୋପିଆନ ମାନେ ଆର୍ଯ୍ୟ ଦ୍ରାବିଡକୁ 50 ବର୍ଷ ତଳେ ବିରୋଧ କଲେଣି, କହୁଛନ୍ତି ନାଇଁ ନାଇଁ, ସେଟା ଗୋଟେ ଇମାଜିନାରୀ ଥିଲା।
ଠିକ ଅଛି। ହଁ, please. ତାହେଲେ ୟାକୁ ପରିବର୍ତ୍ତନ କିଏ କରିବେ?
ନିଶ୍ଚିତ ଭାବରେ।
ଗୋଲକ ମହାପାତ୍ର, ୟା ଉପରେ ଗୋଟେ ଷ୍ଟଡି ହବା ଦରକାର, ଷ୍ଟଡି ହେବା ଦରକାର।
ପୁରାପୁରି ଇଏ ଇତିହାସ, ଇଏ ଗୋଟେ ତର୍ଜମାର ବିଷୟବସ୍ତୁ। ଆକୁ ପୁରାପୁରି ଆମର ଐତିହାସିକ ମାନେ ବହୁତ
କିନ୍ତୁ ଐତିହାସିକ ମାନଙ୍କର ଦୃଷ୍ଟିକୋଣ ଅଲଗା ଅଲଗା। ହୁଏତ ଆପଣଙ୍କର ଦୃଷ୍ଟିକୋଣ ଗୋଟିଏ, ମୋ ଦୃଷ୍ଟିକୋଣ ଗୋଟିଏ। ଆପଣ ଇତିହାସକୁ ଯେଉଁଭଳି ଭାବରେ ଲେଖିବେ, ମୁଁ ଇତିହାସକୁ ସେଭଳି ଭାବରେ ଲେଖିବିନି। ଜଣଙ୍କର ଚିନ୍ତାଧାରାଗତ ଫରକ ରହିବ।
ଦେଖନ୍ତୁ,
ଇତିହାସ କଣ ଉପଲବ୍ଧି କରାଯାଉଛି?
ଇତିହାସ ଗୋଟେ ଏଭଳି ବିଷୟ, ଯୋଉମାନେ, ମୁଁ ବି ଜଣେ ଇତିହାସର ଛାତ୍ର, ମୁଁ କହିବା କଥା ହଉଛି ଇତିହାସ ଆମେ ଗୋଟେ ଗୋଟେ ବହିର ରେଫରେନ୍ସ ନେଇକିରି କୋଉଠି ପହଞ୍ଚୁଥିଲୁ। କାହିଁକି ମୁସଲମାନ ମାନେ ଆସିଥିଲେ ଭାରତକୁ ଆକ୍ରମଣ କରିବା ପାଇଁ, କାହିଁକି ସେମାନେ ଗୋହତ୍ୟା କରୁଥିଲେ, କାହିଁକି ମନ୍ଦିର ଭାଙ୍ଗୁଥିଲେ, ତା ମଧ୍ୟ ଇତିହାସ ଖୋଜିଲେ ବାହାରେ ଯେ ଭାରତର ମନ୍ଦିର ମାନଙ୍କରେ ଅଷ୍ଟଧାତୁରେ ନିର୍ମିତ ହୋଇଥିବା ମନ୍ଦିର, ତାର ଧାତୁ, ତା ଭିତର ରତ୍ନ ସିଂହାସନ, ତାକୁ ଚୋରି କରିବା ପାଇଁ ସେମାନେ ଆସୁଥିଲେ, ତାକୁ ନେବା ପାଇଁ ସେମାନେ ଆସୁଥିଲେ। ତେଣୁ ଇତିହାସକୁ ଯଦି ଆପଣ ଘାଣ୍ଟିବେ, ଅନେକ କଥା ତା ଦେହରୁ ବାହାରିବ।
ତ ଆମର ଜାତିର ବୀରତ୍ୱର
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆମେ ହଉଛୁ ବୀର ଜାତି। ଆମର ବୀରତ୍ୱର ଗାଥା ଅଛି।
ମୁଁ ଏଇ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା ମୁଁ ଏଇ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା କରିବି।
ଆଗକୁ ନେବାର ଅଛି।
1857 ବନାମ 1817କୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଯାଏ। ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି। ସହିତ ଚଣ୍ଡୀ ପ୍ରସାଦ ନନ୍ଦ ଆମ ସହିତ ସାମିଲ ହୋଇଛନ୍ତି, HOD history department. Sir, ମୁଁ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ବର୍ଷ ପରେ ବର୍ଷ ଆମେ ଯେଉଁ ପ୍ରସଙ୍ଗ ବା ଆମ ନଜରକୁ ଯାହା ଆମେ ଆସୁଥିଲା ବା ଯାହା ଆମେ ପଢ଼ି ଆସୁଥିଲୁ, ସେଥିରେ ପରିବର୍ତ୍ତନ ପାଇଁ ଆଜିର ଦିନରେ କୁହାଯାଉଛି। ଏହାର ପ୍ରାସଙ୍ଗିକତା ବା ଏହାର ଆବଶ୍ୟକତା ବା ଏହାର ଗୁରୁତ୍ୱ, ୟାକୁ କେଉଁଭଳି ଭାବରେ ବିଶ୍ଳେଷଣ କରାଯିବ ବା ଆମକୁ ପରିବର୍ତ୍ତନର ରାସ୍ତାରେ ଆଗକୁ ବଢ଼ିବାକୁ ପଡ଼ିବ ନା କେଉଁଭଳି ଢଙ୍ଗରେ ଆପଣ ୟାକୁ ବୁଝିବାକୁ ଚାହିଁବେ ବା ଆମକୁ ଜଣାଇବାକୁ ଚାହିଁବେ? ଓକେ ସାର୍, ମୁଁ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ଠାରୁ, ପ୍ରକୃତରେ ବର୍ତ୍ତମାନ ଏହାର ପ୍ରାସଙ୍ଗିକତାକୁ ଆପଣ କେଉଁଭଳି ଭାବରେ ବିଶ୍ଳେଷଣ କରନ୍ତି?
ବହୁତ ଭଲ ପ୍ରଶ୍ନଟିଏ ପଚାରିଛନ୍ତି ଏବଂ ଏ ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ କହିବି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ଅଭିନନ୍ଦନୀୟ। ତାର କାରଣ ହେଉଛି ଏହା, ଏହାର ପ୍ରାସଙ୍ଗିକତା ସବୁବେଳେ ରହିଛି, ରହିଥିଲା। ବ୍ରିଟିଶ ଆମେ ଯେତେବେଳେ ପରାଧୀନ ଥିଲୁ, ସେ ସମୟରେ ଗୋଟେ ସମୟରେ ଅନୁଭବ ହେଲା ଯେ ଏ ଯେଉଁ ପ୍ରକାର ଇତିହାସ ବ୍ରିଟିଶ ମାନେ ଆମ ପାଇଁ ଲେଖୁଛନ୍ତି, ତା ଭିତରେ ବହୁତ ଇନାଡିକ୍ୱେସିଜ୍ ଅଛି, ତେଣୁ ଗୋଟେ ନୂଆ ପ୍ରକାର ଇତିହାସ ଲେଖା ହେବା କଥା। ତେଣୁ ଜାତୀୟତାବାଦ ଚିନ୍ତାଧାରା ବି ଡେଭଲପ୍ କଲା। ତେଣୁ ଯଦି ଦେଖିବେ, ଇତିହାସ ଲେଖିବାର ଶୈଳୀ, ପ୍ରଣାଳୀ ଆଉ ପ୍ରସଙ୍ଗ ବହୁତ ସମୟରେ ବଦଳିଛି। ଯେମିତି ଆମେ ପ୍ରଥମ ଅବସ୍ଥାରେ ଗୋଟିଏ ପ୍ରକାରର ହିଷ୍ଟ୍ରି ରାଇଟିଂ ଦେଖିଲୁ, କଲୋନିଆଲିଷ୍ଟ ହିଷ୍ଟ୍ରି, ଯେଉଁଟା ମିଲ୍ ଲେଖିଲେ, ଜେମ୍ସ ମିଲ୍, ଯେଉଁଟା ଏପର୍ଯ୍ୟନ୍ତ ଯାଏ ବି ବହିରେ ଚାଲିଛି। ତେଣୁ ଯେଉଁ କଥା କୁହାହେଉଛି ଯେ ବଦଳିବା ଦରକାର, ନିହାତି ବଦଳିବା ଦରକାର। ଇତିହାସରେ ବହୁତ ରିସର୍ଚ୍ଚ ହେଲାଣି, ବହୁତ ପ୍ରକାର ବିଶ୍ଳେଷଣ ହେଉଛି, କିନ୍ତୁ କଥା ହେଉଛି ଯେତେବେଳେ ମାସ୍ ଲେଭେଲରେ ସେ ପହଞ୍ଚି ପାରୁନି, ସେ ଗୋଟେ ବଡ଼ ସମସ୍ୟା। ମୁଖ୍ୟ ସମସ୍ୟା ଆମ ସ୍କୁଲ ଟେକ୍ସଟରେ କ'ଣ ପଢ଼ା ହେଉଛି ଆଉ ଯେଉଁ ଲେଭେଲରେ ରିସର୍ଚ୍ଚ ହେଉଛି, ତା ଭିତରେ ବଡ଼ ଗ୍ୟାପ୍ ରହୁଛି। ମୁଁ ଗୋଟେ କଥା କହିବି ଯେ ଲାଷ୍ଟ 30 ବର୍ଷ ଧରିକି ଇତିହାସରେ ରିସର୍ଚ୍ଚରେ ବହୁତ ପ୍ରକାରର ବୈପ୍ଳବିକ ଚିନ୍ତାଧାରାର ପରିବର୍ତ୍ତନ ହେଇଛି ଏବଂ ବହୁତ ପ୍ରକାରର ଚେତନା ଏବଂ ଚିନ୍ତାଧାରାରେ ବହୁତ ପରିବର୍ତ୍ତନ ଆସିଛି, କିନ୍ତୁ ସିଏ ସ୍କୁଲ ଲେଭେଲର ଟେକ୍ସଟକୁ ଟ୍ରାନ୍ସଲେଟ୍ ଏଯାଏ ହେଇନି, ଯେଉଁଥିପାଇଁ ଆମେ ବହୁତ ସମୟରେ ଭାବୁ ଯେ ଇତିହାସ କହିଲେ ବାବର ଆକବରର କଥା ବା ଅଶୋକର କଥା, ଏ ପଲିଟିକାଲ, ରେନାଲ, ରିଗାଲ, ଡାଇନାଷ୍ଟିକ୍ ହିଷ୍ଟ୍ରି ଭିତରେ ଆମେ ବହୁତ ସମୟରେ ରହିଯାଉ। ତେଣୁ ବର୍ତ୍ତମାନ କଥା ଆସିଛି ଇକୋନୋମିକ୍ ହିଷ୍ଟ୍ରି ପଢ଼ା ହେବ କି ନାହିଁ, କଲଚରାଲ ହିଷ୍ଟ୍ରି ପଢ଼ା ହେବ କି ନାହିଁ। ତେଣୁ ଏଇ ଯେଉଁ କଥା ହେଇଛି, rewriting is a continuous process, it has to be continued, it has to be there as long as the humankind exist. ତାପରେ ଇତିହାସ ଯଦି ସତ୍ୟକୁ ଖୋଜିବାକୁ ଚେଷ୍ଟା କରେ, ସତ୍ୟଟା ଜଣଙ୍କ ପାଖରେ ନଥାଏ। ତେଣୁ ଏଇ ଯେଉଁ ହିଷ୍ଟ୍ରି ଗୋଟିଏ ଜିନିଷ ନୁହେଁ, ଏଇଟା ମଲ୍ଟିପୁଲ ହେଇପାରେ। ଯେମିତି ଆମେ କହୁଛେ ହିଷ୍ଟ୍ରି ବଦଳରେ ଆମେ ହିଷ୍ଟ୍ରିଜ୍ କହିବା ଦରକାର, କାରଣ ବହୁତ ରିଜିଅନର, ବହୁତ ଲୋକାଲିଟିର ନୂଆ ନୂଆ ହିଷ୍ଟ୍ରି ଯେଉଁଟାକୁ ଆମେ କରୁନୁ। ଯେଉଁ କଥା ଆପଣ କହିଲେ ଯେ 1857 ନା 1817, ଯେଉଁ ସମୟରେ ରିସର୍ଚ୍ଚ ହେଇଥିଲା 1950 ଯାଏ, ସେତେବେଳେ 1857ର ସ୍ୱାତନ୍ତ୍ରତା ଥିଲା। କିନ୍ତୁ ଯେତେବେଳେ 1950 ପରେ, ଯେତେବେଳେ 50 ବର୍ଷ ପରେ ଆମେ ଯେତେବେଳେ ଦେଖୁଛୁ ସବୁ ରିଜିଅନରେ ସବୁ ଲାଙ୍ଗୁଏଜରେ ଇତିହାସ ଲେଖା ହେଉଛି, ନୂଆ ନୂଆ ରିଜିଅନର କଥା କୁହାହେଉଛି, ନୂଆ ନୂଆ ଆର୍କାଇଭ୍ସ ଏକ୍ସାଭେଟ୍ ହେଉଛି, ନଲେଜ ଫ୍ଲୋ ବଢ଼ୁଛି, ଇନଫର୍ମେସନର ଭଲ୍ୟୁମ୍ ବଢ଼ୁଛି, ନୂଆ ନୂଆ ଇନଫର୍ମେସନ ସୋର୍ସେସକୁ ଆମେ ଟ୍ୟାପ୍ କରୁଛେ, ସେତେବେଳେ ତାର ପ୍ରାସଙ୍ଗିକତା ବଦଳୁଛି। ତେଣୁ 1857 ମୋପଲା ରିବେଲିୟନ ହେଇପାରେ ବା ପାଇକ ରିବେଲିୟନ ହେଇପାରେ ବା ଆନ୍ଧ୍ରାର କୋଉ ଗୁଣ୍ଟୁରରେ ରିବେଲିୟନ ହେଇପାରେ, ଏ ସବୁ କଥାର ସମସ୍ତେ କହିବେ ଯେ ଆମର ବି ହିଷ୍ଟ୍ରି ବହୁତ ମାନେ ଆକ୍ଚୁଆଲି ଆଡଭାନ୍ସ ଥିଲା।
ଓକେ ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏହାର ଗୁରୁତ୍ୱ ବର୍ତ୍ତମାନ ସମୟରେ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଯଥେଷ୍ଟ ଅଧିକା ରହିଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଯେଉଁ କଥା ରାଜ୍ୟ କ୍ୟାବିନେଟରେ ପାରିତ କରାଯାଇଥିଲା, ତାର ଗୋଟିଏ ଆଶା ବର୍ତ୍ତମାନ ସମୟରେ ଉଜ୍ଜୀବିତ ହେଉଛି କି? ଯଦି ପ୍ରତାପ ଷଡ଼ଙ୍ଗୀଙ୍କର କହିବା ଅନୁସାରେ ବା କେନ୍ଦ୍ରମନ୍ତ୍ରୀଙ୍କର କହିବା ଅନୁସାରେ ଦେଶର ଇତିହାସକୁ ପୁନର୍ବାର ଲିଖିବା ପାଇଁ ଉଦ୍ୟମ କରାଯାଉଛି, ତାହେଲେ ପାଇକ ବିଦ୍ରୋହ ଆଜିର ଦିନରେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇପାରିବ କି ବ୍ରିଟିଶ ବିରୁଦ୍ଧରେ?
ଦେଖନ୍ତୁ, ଯାହା ଚଣ୍ଡୀବାବୁ କହୁଥିଲେ, ମୁଁ କେବଳ ଗୋଟିଏ ଜିନିଷରେ ମୋର ମତ ଟିକେ ଭିନ୍ନ ରହିବ। ଯୋଉ ମତଟି ଆଜି ଯାହା ଉପରେ ଆମର ଚର୍ଚ୍ଚା ହଉଛି, ସେଇଟା ଜଣେ ବ୍ୟକ୍ତି ବିଶେଷଙ୍କର ମତ। ସେ ମତକୁ ଇଭାଲୁଏଟ ସେଇ ଇତିହାସ ହିଁ କରିବ। ମୁଁ ତା ଉପରେ ମୋର ଟିପ୍ପଣୀ ଦେବି ନାହିଁ। ମୋର କହିବାର ଅଛି ଯେ ଇତିହାସ ଗୋଟେ ଭାରି ଇଣ୍ଟରେଷ୍ଟିଂ ସବଜେକ୍ଟ, ଯୋଉଟା ଆମର ପୂର୍ବଜଙ୍କ ବିଷୟରେ ଲେଖନ୍ତି, ଯିଏ ଲେଖିଥାନ୍ତି ତା ଉପରେ ମଧ୍ୟ ଲେଖା ହେଇଥାଏ। ସବୁଠୁ ବେଟର ପାର୍ଟ, ଯୋଉଟା interesting part about history is history is always changing itself। ଯୋଉଥିରେ ଚଣ୍ଡୀ ସାର୍ ଯୋଉଟା କହିଲେ, ମୋ ମତ ସହମତ ରହିବ। ଏଇ ଯୋଉ ଚେଞ୍ଜିଂ ସର୍କମଷ୍ଟାନ୍ସେସ ରେ ନୂଆ ନୂଆ ଡିସ୍କଭରି ଯୋଉ ହଉଛି, ନୂଆ ନୂଆ ଆପଣଙ୍କର ପଏଣ୍ଟେଡ ଫ୍ୟାକ୍ଟସ ବାହାରୁଛି, ସେଇଟା ଆହୁରି ଇତିହାସକୁ ଆମର ରୁଦ୍ଧିମନ୍ତ କରୁଛି।
କିନ୍ତୁ ଏଇ ଇତିହାସକୁ ସମସ୍ତେ ମାନିବାକୁ ବେଳେବେଳେ ପ୍ରସ୍ତୁତ ହୁଅନ୍ତି।
ମତେ ଖାଲି ଟିକେ କହିବାର ଅଛି ଯେ ଯୋଉଠୁ ଉଠୁଛି ଯେ ଆଗ 1857 ଉପରେ ଥ୍ରଷ୍ଟ ଦିଆଯାଉଥିଲା, କିନ୍ତୁ ସମୟ ଅନୁକ୍ରମେ ଆମେ ଦେଖିଲୁ ଯେ 1817ଟା ଆମର ପାଇକ ବିଦ୍ରୋହ ଯୋଉ ହେଇଥିଲା, ତା ସାଙ୍ଗରେ ଆମର ଇତିହାସ ଓତପ୍ରୋତ ଭାବେ ସଂଶ୍ଳିଷ୍ଟ। ଆମେ ଆମର ଜାତିର ଯୋଉ ସ୍ୱାଧୀନତା ସଂଗ୍ରାମରେ ଯୋଉ କଣ୍ଟ୍ରିବ୍ୟୁସନ ଅଛି, ସେ କଣ୍ଟ୍ରିବ୍ୟୁସନକୁ ଆମେ ରିଆଲାଇଜ କଲୁ ଏବଂ ରିଆଲାଇଜ କଲା ପରେ ଆମେ ଚାହିଁଲୁ ଯେ ସେ ଜିନିଷ କେମିତି ଇତିହାସ ବହିରେ ରିରାଇଟ୍ ହଉ। ଆଜି ମଧ୍ୟ ଆମର ଡିମାଣ୍ଡ ଅଛି ଯେ First War of Indian Independence ହିସାବରେ 1817ର ପାଇକ ବିଦ୍ରୋହକୁ ମାନ୍ୟତା ଦିଆଯାଉ।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇ ପ୍ରଶ୍ନ ଆଜି ମଧ୍ୟ ଉଠିବ ଯେ ଆପଣ ଇତିହାସକୁ ଏତେ ସହଜରେ ପରିବର୍ତ୍ତନ କରିପାରିବେ ନାହିଁ। ଆମେ ପଢି ଆସୁଥିଲୁ ଯେ 1857ର ସିପାହୀ ବିଦ୍ରୋହ ହେଉଛି ବ୍ରିଟିଶ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ସେଇଠୁ ହିଁ ମୁଭମେଣ୍ଟ ଗୋଟିଏ ଷ୍ଟାର୍ଟ ହେଇଥିଲା। ଆପଣ ଆଜିର ଦିନରେ ଯଦି 1817କୁ ଲେଖିବେ, 1817 ପୂର୍ବରୁ ଆନ୍ଧ୍ରପ୍ରଦେଶର କଥା ମଧ୍ୟ ଆସୁଛି। ଯେ ଏଇ ପୁରା ପ୍ରସଙ୍ଗର ଅଧ୍ୟୟନ କରି କିଏ ସାର୍ଟିଫିକେଟ ଦବ ବା କିଏ ସାର୍ଟିଫାଏ କରିବ ଯେ ନୁହଁ, 1857 ନୁହଁ କି ଆନ୍ଧ୍ରରେ ତିଆରି ହୋଇଥିବା ବିଦ୍ରୋହ ନୁହଁ, ବରଂ 1817ରେ ହିଁ ସିପାହୀ ବିଦ୍ରୋହ, ସରି, ପାଇକ ବିଦ୍ରୋହ ଯାହା ହୋଇଥିଲା, ତାହା ଥିଲା ବ୍ରିଟିଶ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ?
ଏଇଟା ତ ଗୋଟେ ପ୍ରମାଣିତ ଫ୍ୟାକ୍ଟ ଯେ ପାଇକ ବିଦ୍ରୋହ ହଉଛି First War of Indian Independence। କିନ୍ତୁ ବଡ କଥା ଯୋଉଟା ହଉଛି, ଆପଣ ଏଇଟା ବୁଝିବାକୁ ପଡିବ ଯେ ଭାରତୀୟ ହିସାବରେ ଡକୁମେଣ୍ଟେସନ କରିବା ଆମର ଅଭ୍ୟାସ ନଥିଲା। ସେଇଥିପାଇଁ ଡକୁମେଣ୍ଟେସନ ପାର୍ଟଟି ବିଶେଷ ଥ୍ରଷ୍ଟ ଦେଲେ ବ୍ରିଟିଶର୍ସ ମାନେ। ଆମେ ଟୋଟାଲ ନିନ୍ଦି ଦେଲେ ହବ ନାହିଁ। ଡକୁମେଣ୍ଟେସନ ପାର୍ଟ, ଯୋଉ ଇତିହାସର ରାଇଟିଂ ପାର୍ଟଟା ସେମାନେ ଆରମ୍ଭ କଲେ, ଯୋଉ ଆରମ୍ଭ କଲା ବେଳେ ଯୋଉ ବାୟସନେସଟା କିଛି ଜାଗାରେ, ମୁଁ ସବୁ ଜାଗା କଥା କହିବି ନାହିଁ, କିନ୍ତୁ କିଛି ଜାଗାରେ ବାୟସନେସ୍ ଆମେ ନୋଟ କରିଛେ।
ଆଜି ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି,
ସ୍ୱୟଂ ବାବୁ, ମୁଁ ଆପଣଙ୍କୁ କହୁଛି, ଗୋଟେ ମିନିଟ। ଧର ଆପଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଉପରେ ଆମେ ସମସ୍ତ ସ୍କୁଲ ପାଠ୍ୟପୁସ୍ତକରେ ଅଛି, କିନ୍ତୁ ଆମେ ସେଇଠି ଯୋଉ ହରପ୍ପାନ ସିଭିଲାଇଜେସନରେ ଯୋଉ ସ୍କ୍ରିପ୍ଟ, ତା ଉପରେ ଆମେ ଆଉ ବଢିଲେ ନାହିଁ।
ନାଇଁ, ସେ ତ ଲେନିନ ମହାନ୍ତି।
ଯଦି ବଢିଥାନ୍ତେ, ମତେ ଗୋଟେ ମିନିଟ ଦିଅନ୍ତୁ। ଆମେ ବିଶେଷ କରି ଧର କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ଉପରେ ଆମେ ଇନଡେପ୍ଥ ଷ୍ଟଡି କରିବାକୁ ଆମେ ହିଚ୍ କଲେ, କିନ୍ତୁ ଆଉ ଯୋଉ ଲାର୍ଜର ଇଣ୍ଟରେଷ୍ଟରେ ଯୋଉ ଜିନିଷ ହବା କଥା, ତାଠୁ ଆମେ ଦୂରେଇକିରି ରହିଲେ। ମୋର କହିବା କଥା, ଇତିହାସ ଗୋଟେ ମାନେ ଗୋଟେ ଏଭର ଚେଞ୍ଜିଂ ଫିନୋମେନା। ଗୋଟେ ଯେତେ ଯେତେ ନୂଆ ଡିସ୍କଭରି ହଉଥିବ, ଯେତେ ଯେତେ ନୂଆ ଫ୍ୟାକ୍ଟସ ବାହାରୁଥିବ, ଇତିହାସକୁ ଆହୁରି ରୁଦ୍ଧିମନ୍ତ କରୁଥିବ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଯେ ଆଜି ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ଓକେ, ଫାର୍ଷ୍ଟ ଆପଣ ଷ୍ଟାଣ୍ଡ କ୍ଲିୟର କରିବାର ଆବଶ୍ୟକତା ଅଛି ଯେ ଭାରତର ଇତିହାସ ପ୍ରକୃତିରେ ବଦଳିବା ଦରକାର। ସେ କୋଉ ଦୃଶ୍ୟପଟରେ ବା କୋଉ ଦୃଷ୍ଟିକୋଣରେ ୟାକୁ ଉତ୍ଥାପନ କରାଯାଉଛି, that's a debatable issue। କିନ୍ତୁ ଭାରତର ଇତିହାସ ଭୁଲ ଭାବରେ ଲେଖାଯାଇଛି।
ମୁଁ ଆପଣଙ୍କୁ ବାରମ୍ବାର ଯେତେବେଳେ ଆରମ୍ଭ କଲି, ଗୋଟେ ବ୍ୟକ୍ତି ବିଶେଷଙ୍କର ମତ ଉପରେ ଇତିହାସକୁ ଚେଞ୍ଜ ହବ କି ନାହିଁ, ଏଇଟାକୁ ଏତେ ସହଜରେ ଡିବେଟ୍ ହବାଟା ମୁଁ ଭାବୁନି ଠିକ ହବ।
So, 1817କୁ ମଧ୍ୟ
ଏଇଟା ଦରକାର କରୁଛି। ଦେଖନ୍ତୁ ଆଜ୍ଞା, ଐତିହାସିକ ଡିଷ୍ଟର୍ସନ ଏଇଟା ଯେ ଗୋଟେ ଅବାନ୍ତର କଥା, ସେଇଟା ନୁହେଁ।
1817କୁ ବି ସାମିଲ କରିବା ହୁଏତ କଷ୍ଟକର ହେଇଯିବ ଆମମାନଙ୍କ ପାଇଁ।
ମତେ ଖାଲି ଗୋଟେ ମିନିଟ। ଐତିହାସିକ ଡିଷ୍ଟର୍ସନ କିଛି ଜାଗାରେ ହେଇଥାଏ, ହେଇପାରିଥାଏ, ଐତିହାସିକ ମିଷ୍ଟେକ୍ ଗୋଟେ ହୁଏ, କିନ୍ତୁ ଯୋଉ ଜାଗାରେ ଆପଣ ୱିଥ୍ ଫ୍ୟାକ୍ଟସ ଦଉଛନ୍ତି, 1817ର ଯୋଉ ପାଇକ ବିଦ୍ରୋହ ଉପରେ ଆମେ ଗୋଟେ ଡିଟେଲ ଫ୍ୟାକ୍ଟସ ଥୋଇଛୁ, ଯୋଉଟା ପ୍ରମାଣ କରୁଛି ଯେ ଆମର ଯୋଉ ଇତିହାସ ଗୋଟେ ଭାରି ବ୍ୟାପକ ଇତିହାସ।
କିନ୍ତୁ ଶୀତଳ ଲେନିନ ମହାନ୍ତି, ଆପଣ ବି ଭଲ ଭାବରେ ଜାଣିଛନ୍ତି, 1817କୁ ଯଦି ଗ୍ରହଣ କରିବାକୁ ଚେଷ୍ଟା କରାଯାଏ ବା ଉଦ୍ୟମ କରାଯାଏ, 1857 ଯେଉଁଭଳି ଭାବରେ ଲୋକମାନେ ପଢି ଆସିଛନ୍ତି ବା ଯୋଉ ରାଜ୍ୟରେ ସଂଗଠିତ ହୋଇଥିଲା ବା ଯୋଉଠି ମୂଳ ପ୍ରସଙ୍ଗ ଉଠିଥିଲା, ସେଇ ରାଜ୍ୟରୁ ମଧ୍ୟ ବିରୋଧାଭାସର ସ୍ୱର ଉଠିଥିଲା। ଆପଣ ବି ଏକଥା ଭଲ ଭାବରେ ଜାଣିଛନ୍ତି।
ମୁଁ ସେଇଟା ମନା କରୁନି।
ତ ଇତିହାସକୁ ପରିବର୍ତ୍ତନ କରିବା
ଆମେ ମନା କରୁନୁ, ଆମେ ମନା କରୁନୁ, କିନ୍ତୁ ପରିବର୍ତ୍ତନ ଗୋଟେ ବଡ ଶବ୍ଦ ଆପଣ ବ୍ୟବହାର କରୁଛନ୍ତି।
ଓକେ, ସିଧା ଲେନିନ ମହାନ୍ତି, ମତେ ଗୋଟିଏ ମିନିଟ୍ ଟାଇମ୍ ଦିଅନ୍ତୁ। ମୁଁ ଜଷ୍ଟ ରବି ନାରାୟଣ ମଲ୍ଲିକଙ୍କ ପାଖକୁ ଆସୁଛି। ମୁଁ ଡିବେଟ୍ ଓପନ କରିଦିଏ, ମୁଁ ଆପଣଙ୍କ ପାଖକୁ ଆସୁଛି।
ଫ୍ୟାକ୍ଟସ ଅଛି ସ୍ୱୟଂ ବାବୁ, ଠିକ କରିବା ଆମର ସାମୂହିକ ଦାୟିତ୍ୱ।
ତାକୁ ଠିକ କରିବା ଦରକାର। ଓକେ, କିନ୍ତୁ ତାହା ଠିକ ବୋଲି ସାର୍ଟିଫାଏ କରିବାର ଆବଶ୍ୟକତା ମଧ୍ୟ ହେଉଛି।
ସେଇଠି ତ ପୁଣି ଐତିହାସିକ ମାନଙ୍କର ମେଜର ରୋଲ ଆସୁଛି।
କିନ୍ତୁ ଐତିହାସିକ ମାନଙ୍କର ଚିନ୍ତାଧାରା ବି, ପ୍ରତ୍ୟେକ ଐତିହାସିକ ମାନଙ୍କର ଚିନ୍ତାଧାରା ଅଲଗା ଅଲଗା ରହିଥାଏ।
ଶୁଣନ୍ତୁ, ଆପଣ ଯେତେବେଳେ ଲେଖିବେ, ମୋର ଖାଲି ଗୋଟେ ମିନିଟ, ତାପରେ ଫ୍ଲୋର ଆପଣ ଓପନ କରିବେ। ସଦାବେଳେ ଆପଣ ଏଇଟା ମନେ ରଖନ୍ତୁ, writing is a choice of reason. ଆଉ ଆପଣ ଯେତେବେଳେ ଲେଖୁଛନ୍ତି, ଜଣେ ଐତିହାସିକ ଯେତେବେଳେ ଲିପିବଦ୍ଧ କରୁଥାନ୍ତି, ସେ ସମୟଟାର ବହୁତ ଇମ୍ପୋର୍ଟାନ୍ସ ଥାଏ ଏବଂ ସେ ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ବହୁତ ଇମ୍ପାକ୍ଟ କରେ।
କିନ୍ତୁ ସବୁ ଐତିହାସିକ ମାନେ ଗୋଟିଏ ଚିନ୍ତାଧାରା ସହିତ ଆଗକୁ ବଢିବେ, ଇଏ କେବେ ସମ୍ଭବ ହୋଇପାରେନି।
ସେଇଟା ନୁହେଁ। ଆମେ ସେଇଟା ଯାହା କହିଲେ ବିଭିନ୍ନ ପ୍ରକାର ଯେମିତି ବହି କଥା ଉଠିଲା।
ହୁଏତ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆଜିର ଦିନରେ ଓଡ଼ିଶାରେ ରିସର୍ଚ୍ଚ କରୁଥିବା ଐତିହାସିକ ମାନେ ହୁଏତ କହିପାରନ୍ତି ଯେ 1817ର ଗୁରୁତ୍ୱ ଅଛି ଆଣ୍ଡ ଏଇଟା ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ।
ସେଇମାନଙ୍କର ବେସରେ, ତାଙ୍କର ତଥ୍ୟ ବେସରେ ସେମାନେ ସବୁ ଷ୍ଟେଟ, ଆପଣ ଶୁଣନ୍ତୁ, ଯେତେବେଳେ ଆପଣଙ୍କର ରିଜନାଲ ଫିଲିଂ, ଯେତେବେଳେ ଗୋଟେ ମେଜର ଫିଲିଂ ସହିତ ରିଜନାଲ ଆସ୍ପିରେସନ୍ସ, ରିଜନାଲ ଫିଲିଂ ରହୁଛି, ପ୍ରତ୍ୟେକ ଲୋକ କହିବେ।
କିନ୍ତୁ ଅଲଗା ଷ୍ଟେଟର ଐତିହାସିକ କିନ୍ତୁ ଆମେ ଦେଖୁ ରିଜନାଲ ଫିଲିଙ୍ଗସଟା ସବୁବେଳେ ପ୍ରାୟ ମାନେ ପ୍ରାଧାନ୍ୟ ବିସ୍ତାର କରିଥାଏ।
କିନ୍ତୁ ଯେତେବେଳେ ଆପଣଙ୍କର feelings ଟା facts ସହିତ ରହିବ, ସେଟା ଲୋକେ accept କରିବେ।
ସାର୍, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଶ୍ରୀଯୁକ୍ତ ରବି ନାରାୟଣ ମଲ୍ଲିକଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ହିସାବରେ ଆମେ ଯାହା ପଢି ଆସୁଥିଲେ ତାହା ସେଥିରେ ଅନେକ କିଛି ଭ୍ରମାତ୍ମକ ତଥ୍ୟ ଥିଲା। ହିନ୍ଦୁ ଶିଖଙ୍କ ମଧ୍ୟରେ ଭିନ୍ନତା ଉପସ୍ଥାପନ କରାଯାଇଛି, ଉତ୍ତର ଆଉ ଦକ୍ଷିଣ ଭାରତ ଭିତରେ ଭାଷାଗତ ଭିନ୍ନତା ସାମ୍ନାକୁ ଅଣାଯାଉଛି, ଚାଲିଚଳନରେ ଭିନ୍ନତା ସାମ୍ନାକୁ ଅଣାଯାଉଛି। ଯଦି ୟାକୁ ଠିକ୍ ସେ ରେକ୍ଟିଫାଇ ନ କରାଯାଏ ବା ସଠିକ ନ କରାଯାଏ, ତାହେଲେ ଆମେ ଗୋଟିଏ ଭ୍ରମାତ୍ମକ ଇତିହାସ ଆମେ ଆମର ପରବର୍ତ୍ତୀ ପିଢ଼ି ପାଇଁ ଛାଡ଼ି ଦେଇଯିବା କି? ଶ୍ରୀଯୁକ୍ତ ମଲ୍ଲିକ, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଆମେ ଯୋଉ ଇତିହାସ ପଢୁଛେ ତାହା ଭ୍ରମାତ୍ମକ ଏବଂ ଏଥିରେ ତୁରନ୍ତ ବଦଳି କରିବା ଦରକାର, ନଚେତ ଆମେ ଆମର ପରବର୍ତ୍ତୀ ପିଢ଼ି ପାଇଁ ଗୋଟିଏ ଭ୍ରମାତ୍ମକ ଇତିହାସ ଛାଡ଼ି ଦେଇଯିବା।
ଏଥିରେ ମୋର ମତ ହଉଛି, ଯୋଉ ମାନ୍ୟବର ମନ୍ତ୍ରୀ ଯୋଉ ଇତିହାସର ପୁନର୍ଲିଖନ କଥା କହିଛନ୍ତି, ସେଇଟାରେ କିଛି ଆଚମ୍ବିତ ହବାର ନାହିଁ। କାହିଁକି ନା କିଛି ବେଳ ଧରି ଯୋଉ ଇତିହାସ ଚାଲିଛି, ତାର ଗବେଷଣା ଭିତ୍ତିକ କିଛି ସଂଶୋଧନ ହେଲେ କାହାର କିଛି ଆପତ୍ତି ନାହିଁ। କିନ୍ତୁ ସେଇ ଇତିହାସର କିଛି ଯଦି ତିକ୍ତ କଥା, ଯଦି କଟୁ କଥା ଯଦି ଆମର ବର୍ତ୍ତମାନ ଅସୁବିଧା କରୁଛି, ତାହେଲେ ତାକୁ ବଦଳାଇବା ପାଇଁ ଯୋଉ ଉଦ୍ୟମ, ସେ ଉଦ୍ୟମ ନିନ୍ଦନୀୟ ଉଦ୍ୟମ। ଇତିହାସ ଯେତେବେଳେ ଲେଖାଯାଏ ବା ତାହା ଯେତେବେଳେ ସଂଶୋଧନ ହୁଏ, ତାର ଗୋଟେ ପ୍ରକ୍ରିୟା ରହିଛି। ଯେମିତି ଧରନ୍ତୁ, ବିଭିନ୍ନ ଐତିହାସିକ ମାନେ ରହିଛନ୍ତି, ଗବେଷକ ମାନେ ରହିଛନ୍ତି, ତାଙ୍କର ଗୋଟେ ଗବେଷଣାର ଗୋଟେ ପରିଷଦ କରାଯାଉ, ପ୍ରତ୍ୟେକଙ୍କର ମତାମତ ନିଆଯାଉ, କୋଉ କଥାଟା ଆମର ଠିକ ଥିଲା, କୋଉ କଥାଟା ଭୁଲ ଥିଲା, କୋଉ କଥା କାହିଁକି ରହିନାହିଁ, ଏଇ କଥା ଗୁଡାକ ବିଚାର କରି କରାଯାଉ। ଏମିତି ଯିଏ ନାହିଁ ସିଏ ଆଜି ଏମାନେ କ୍ଷମତାରେ ଅଛନ୍ତି, ଇଏ କହିବେ ଆମକୁ ସୁହାଇଲା ଭଳିଆ ଇତିହାସ ଲେଖିବୁ।
ଆପଣଙ୍କ ହିସାବରେ ସାର୍, ଆପଣଙ୍କର ଓପିନିଅନ କଣ? ଆପଣଙ୍କର ଦୀର୍ଘ ଦିନ ଧରି ଯୋଉ ପ୍ରସଙ୍ଗ ଉପରେ ମତ ରଖି ଆସୁଛନ୍ତି ଶ୍ରୀଯୁକ୍ତ ମଲ୍ଲିକ।
କାଲି ଆଉ କିଏ କ୍ଷମତାରେ ଆସିବେ, ତାଙ୍କୁ ସୁହାଇଲା ଭଳି। ଇତିହାସ ଲିଖନର ଇତିହାସ ଲିଖନର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି।
ଶ୍ରୀଯୁକ୍ତ ମଲ୍ଲିକ।
ବିଭିନ୍ନ ଦେଶର ଇତିହାସ ଆପଣ ଦେଖିଲେ ଜାଣିବେ, ସେ ବିଭିନ୍ନ ଦେଶର ବିଭିନ୍ନ ଶାସନ କାଳ ମଧ୍ୟରେ, କାଳଖଣ୍ଡ ମଧ୍ୟରେ ଭିନ୍ନ ଭିନ୍ନ ଇତିହାସ ରହିଛି। ସେ ଇତିହାସ କିଭଳି ଭାବରେ ଲିଖିତ ହୁଏ?
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଯଦି ଆପଣ ମତେ ଶୁଣି ପାରୁଛନ୍ତି, ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଶୁଣି ପାରୁଛନ୍ତି?
ପୁନର୍ଲିଖନ କରିବାର କୌଣସି ଆବଶ୍ୟକତା ରହିଛି।
ଓକେ, ଶ୍ରୀଯୁକ୍ତ ମଲ୍ଲିକଙ୍କ ପାଖକୁ ମୁଁ କିଛି ସମୟ ଭିତରେ ଫେରୁଛି, ବୋଧହୁଏ ସେ ଶୁଣି ପାରୁନାହାନ୍ତି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଇତିହାସକୁ କେଉଁଭଳି ଭାବରେ ପରିବର୍ତ୍ତନ କରିବେ? କାରଣ ଆପଣ ଦେଖନ୍ତୁ, ଭାରତର ପ୍ରତ୍ୟେକ ପ୍ରାନ୍ତରେ ସେମାନଙ୍କର ଗୋଟିଏ ଗୋଟିଏ ଇତିହାସକୁ ନେଇ ସେମାନେ ଗର୍ବ କରନ୍ତି ଏବଂ ଆପଣ ଯଦି ଦେଶର ଇତିହାସ ବଦଳାଇବାକୁ ଚେଷ୍ଟା କରିବେ, ତାହେଲେ ସମସ୍ତଙ୍କର ମତ ଏକ ହେବା ଦରକାର ଏବଂ ଏଇ ଏକମତ ସୃଷ୍ଟି କରିବା ଇଏ ଗୋଟିଏ ବଡ଼ କଷ୍ଟକର ବ୍ୟାପାର।
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ଗୋଟେ ବିଷୟ କହିଛି। ଦେଖନ୍ତୁ, ଏ ସବୁ ବିଷୟ କୋଉଠି ଆରମ୍ଭ ହୋଇଛି? ଯେତେବେଳେ ଇଂରେଜ ମାନେ ଆମକୁ ଶାସନ କରୁଥିଲେ, ସେମାନେ ନୂଆ ଷ୍ଟୋରି ସବୁ ଆରମ୍ଭ କଲେ। ପ୍ରଥମେ କ'ଣ କହିଲେ? କାସ୍ପିଆନ ହ୍ରଦ କୂଳରୁ ଆମେ ଆସିଲୁ, ଆର୍ଯ୍ୟ ଆମେ ବାହାରୁ ଆସିଲୁ। କ'ଣ ପାଇଁ କହିଲେ ନା, ତାଙ୍କୁ ଯେତେବେଳେ ଏଠି ଆକ୍ରମଣ ହଉଥିଲା, ତାକୁ ବନ୍ଦ କରିବାକୁ ଯାଇକି ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ ତିଆରି କଲେ। ଆମେ ଆଜ୍ଞା, ମୁଁ ଗୋଲକ ମହାପାତ୍ର, ମୋର ଗୋତ୍ର ହେଲା ଅଗସ୍ତି ଗୋତ୍ର। ଅଗସ୍ତି କୋଉଠୁ ଆସିଲେ? କାହା ସମୟରୁ ଆସିଲେ? ବ୍ରହ୍ମାଙ୍କ ସୃଷ୍ଟି ମନୁ, ମନୁଙ୍କ ମନୁ ଏବଂ ଶତରୂପାଙ୍କ ପାଖରୁ ଏସବୁର ଆରମ୍ଭ। ଇଏ କୋଉ ଅନାଦି ଅନନ୍ତ କାଳରୁ ଇଏ ପଳେଇ ଆଇଲେ ଆମକୁ ଶାସନ କରିବେ ବୋଲି। ସେ କହିଲେ, କାସ୍ପିଆନ ହ୍ରଦ କୂଳରୁ ଆସିଛ, ମୋର ଗୋତ୍ର ଆଜ୍ଞା, ମୋର ଇଏ ଋଷି କେବେକାର। ତେଣୁ ଏ ସବୁ କଥାକୁ ଆମେ ଯଦି ଯିବା, ତା ପାଇଁ ତ ସମୟ ନାହିଁ। ମୁଁ ଗୋଟେ ଗୋଟେ ଉଦାହରଣ ଦେଇକରି ଆପଣଙ୍କୁ ବୁଝେଇ ପାରିବି। ଏଠି କଣ କହିଲେ? ଏଠି କହିଲେ ଯେ ଶିଖ ଆଉ ହିନ୍ଦୁ ହିନ୍ଦୁ ଭିତରେ ଡିଫରେନ୍ସ।
ହିନ୍ଦୁ ଭିତରେ। ଗୋଟେ ଭିନ୍ନତା ଅଛି।
କେମିତି ଭିନ୍ନତା ହେଲା? ଗୁରୁ ଗୋବିନ୍ଦ ସିଂ ଯୋଉ ଶିଖ ଆଜି ଯୋଉ ଆପଣ ଦେଖୁଛନ୍ତି, ଯୋଉ ପଗଡି ପିନ୍ଧିଛନ୍ତି, କୃପାଣ ଧରିଛନ୍ତି, ସେମାନେ କୋଉଠୁ ଆସିଲେ? ଗୁରୁ ଗୋବିନ୍ଦ ସିଂ ଯେତେବେଳେ ହିନ୍ଦୁ ଧର୍ମ ଉପରେ ଆଘାତ ହେଲା, ସେତେବେଳେ ଗୋଟେ ଜାଗାରେ ଲୋକମାନଙ୍କୁ ଏକାଠି କଲେ। ଏକାଠି କରି ଜଣେ ଜଣେ କରି ପାଞ୍ଚ ଜଣଙ୍କୁ ଡାକିଲେ ଭିତରୁ। କହିଲେ, ମା ପାଇଁ, ଏ ଦେଶର ରକ୍ଷା ପାଇଁ କିଏ ବଳିଦାନ ଦେବ ଆସ। ଜଣକୁ ଜଣକୁ ପଛକୁ ନେଇକି ଗଲେ, ରକ୍ତ ଧରିଥିବା ଖଣ୍ଡା ଆସି ଧରି ଆଗରେ ଠିଆ ହେଲେ। ଏଇଭଳି ପାଞ୍ଚ ଜଣ ନେଇଗଲେ, ପୁଣି ପାଞ୍ଚ ଜଣଙ୍କୁ ନେଇକି ଆସିଲେ। ଜଣେ ଖଡ୍ଗ, ଜଣେ କୃପାଣ, ଜଣେ ଆପଣଙ୍କର ପଗଡି, ଏଇଭଳି ଧରିକି ଆସି ଠିଆ ହେଲେ। କହିଲେ, ଇଏ ହଉଛନ୍ତି ପଞ୍ଚ ପ୍ୟାରେ, ଇଏ ହଉଛନ୍ତି ପ୍ରତ୍ୟେକ ପରିବାର ଭିତରୁ ଜଣେ ଜଣେ ବାହାରିବେ, ଯୋଉମାନେ ଦେଶ ମାତୃକା ରକ୍ଷା କରିବେ। ଇଏ ହିନ୍ଦୁ ଧର୍ମର ରକ୍ଷା ପାଇଁ, ଭାରତ ମାତାର ରକ୍ଷା ପାଇଁ ଏଭଳି ଜିନିଷ ତିଆରି କରାଯାଇଥିଲା ଯେତେବେଳେ, ତାକୁ କଣ ଚିତ୍ରଣ କଲେ ଇଂରେଜ ମାନେ? ଏଠି ଅଲଗା କରିକି ତାଙ୍କୁ ଚିତ୍ରଣ କଲେ। ଅର୍ଥାତ୍ ତାଙ୍କର ଲକ୍ଷ୍ୟ ଥିଲା ଯେ ଭାରତରେ ଥିବା ଲୋକମାନଙ୍କ ଭିତରେ ଆମେ ଡିସ୍କ୍ରିମିନେସନ ତିଆରି କରିବା, ୟା ଭିତରେ ତା ଭିତରେ ବିଭେଦ ସୃଷ୍ଟି କରିବା। ଭାଷାର କଥା କହିଲେ, ମୁଁ ଭାଷା ଆପଣଙ୍କୁ କହିବାକୁ ଚାହେଁ। ସଂସ୍କୃତ ଭାଷା ହଉଛି ସମସ୍ତ ଭାଷାର ଜନନୀ। କଣ କହିଲେ ଇଂରେଜ ମାନେ? କହିଲେ ମାଟ୍ରିକୁଲେସନ। କୋଉଠୁ ଆଇଲେ? ସେତେବେଳେ ଥିଲା ମାତୃକୁଳେଷୁ ନହ, ମା ଘରେ ରହିକିରି ପାଠ ନ ପଢିବାକୁ କୁହାଯାଉଥିଲା। ମାତୃକୁଳେଷୁ ନ, ସେ ଯାଉଥିଲା, ବିଦ୍ୟା ଅଲଗା ଜାଗାରେ ପଢୁଥିଲା। ତାକୁ ଆମରି ଭାଷାକୁ ନେଇଗଲେ, ତାକୁ ମାଟ୍ରିକୁଲେସନ କରିକିରି ଥୋଇଦେଲେ। ଇଂଲଣ୍ଡ ଦେଶ କୋଉଭଳି ହେଲା? ଅଙ୍ଗୁଳିୟ ଭଳି ଦେଖାଯାଉଥିଲା, ତାଙ୍କୁ ଅଙ୍ଗୁଳିୟ କୁହାଗଲା, ଅଙ୍ଗୁଳିୟରୁ ଇଂଲଣ୍ଡ ହେଲା। ମୁଁ ଗୋଟି ଗୋଟି ଯଦି ସମୟ ଦେବେ, ମୁଁ ଗୋଟି ଗୋଟି ହିସାବ ଦେଖେଇଦେବି।
କିନ୍ତୁ ମୋର ଗୋଟିଏ, ମୁଁ କେବଳ ଗୋଟିଏ ଜିନିଷ ବୁଝିବାକୁ ଚାହୁଁଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
କିଭଳି ଭାବରେ, ମୁଁ ଖାଲି କହିଦେବି କିଭଳି ଭାବରେ ସଂସ୍କୃତ ହଉଛି ସମସ୍ତ ଭାଷାର ଜନନୀ। ଆଜି ତାମିଲ କଥା ତାମିଲ କଥା କହୁଛି, ତାମିଲର 90%, 99% ପାଖାପାଖି ଭାଷା ସଂସ୍କୃତ ସାଙ୍ଗରେ ମିଶୁଛି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋର
ଏବଂ ପ୍ରତି 20 କିଲୋମିଟର, ଆଉ 2 ମିନିଟ, ପ୍ରତି 20 କିଲୋମିଟର ଏ ଭାଷାଟା ବଦଳେ। ତେଣୁ ଏ ଭାରତ ବର୍ଷର ଭାଷା ଆପଣ ଯଦି କହିବେ, ସଂସ୍କୃତ, ପାଲି, ପ୍ରାକୃତି, ଏ ଭାଷାକୁ ଯଦି ଆପଣ କହିବେ, ଏ ସବୁ ଭାଷା ପାଖାପାଖି ପାଖାପାଖି ସମାନ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି, ଯୋଉ କଥା ମୁଁ ଲେନିନ ମହାନ୍ତିଙ୍କ ପ୍ରଶ୍ନ ପାଇଁ ପ୍ରଶ୍ନ ଥିଲା ଯେ ଆପଣ ଆଜିର ଦିନରେ ହୁଏତ ଗୋଟିଏ ଜାତିର ଗୌରବମୟ ଇତିହାସକୁ ଆପଣ ବଦଳାଇ ଦେଇପାରିବେ ବା ସେମାନେ ତାକୁ ସମର୍ଥନ କରିବେ, କିନ୍ତୁ ଯୋଉ ସିପାହୀ ବିଦ୍ରୋହ, ପାଇକ ବିଦ୍ରୋହ ଭିତରେ ଗୋଟିଏ ବଡ଼ ଧରଣର ଫରକ ଅଛି, ଯେଉଁଠି ଅନ୍ୟ ପ୍ରାନ୍ତରୁ ମଧ୍ୟ ଦାବି ଉଠୁଛି ଯେ ସେଠାରେ ମଧ୍ୟ ଇଂରେଜ ବିରୁଦ୍ଧରେ ତା ପୂର୍ବରୁ ସ୍ୱର ଉଠିଥିଲା। ଆପଣ ଏଇ ଇତିହାସ ତ ବଦଳାଇ ପାରିବେ ନାହିଁ ସହଜରେ, ଆପଣ ଏହାକୁ ଏତେ ସହଜରେ ଚେଞ୍ଜ ବି କରିପାରିବେ
ଦେଖନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ବୁଝେଇ ଦଉଛି। ମୁଁ ଆପଣଙ୍କୁ ପ୍ରଥମ ବେସିକ ଲାଇନଟା କହିଛି, ଏଇ ଜିନିଷ କୋଉଠି ଆସିଛି। ଯୋଉ ୟୁରୋପିଆନ ମାନେ କହୁଥିଲେ ଯେ କାସ୍ପିଆନ ହ୍ରଦରୁ ଆସିଛନ୍ତି, ସେଇ ୟୁରୋପିଆନ ମାନେ 50 ବର୍ଷ ପରେ ବର୍ତ୍ତମାନ କଣ କହିଲେ? କହିଲେ ଏଟା ଗୋଟେ ଇମାଜିନାରୀ କଥା ଥିଲା। ତେଣୁ ଭାରତ ବର୍ଷର ଇତିହାସ ପରମ୍ପରା ଗୋଟେ ଗୌରବମୟ ପରମ୍ପରା। 1804ରେ ଜୟୀ ରାଜଗୁରୁ ଏଠି ଲଢେଇ କରିଥିଲେ, ବକ୍ସି ଜଗବନ୍ଧୁ ଲଢେଇ କରିଥିଲେ। ମୋର ପରପୁରୁଷ ମାନେ ଜାଣିବା ଦରକାର ଏମାନେ କୋଉଠୁ ଆସିଛନ୍ତି।
କିନ୍ତୁ ଆପଣ ଆଜି, ଆମେ ଆଜି ଓଡ଼ିଶାରେ ଅଛୁ ବୋଲି ଆମେ ପାଇକ ବିଦ୍ରୋହର କଥା କହୁଛୁ ସାର୍, କିନ୍ତୁ ଆପଣ ଅଲଗା ପ୍ରାନ୍ତରେ ଦେଖନ୍ତୁ, ପଡୋଶୀ ପ୍ରାନ୍ତରେ ଦାବି ଉଠୁଛି ଯେ ତାକୁ ମଧ୍ୟ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳୁ।
କିଛି ହଁ, ଦବା ଦରକାର। କାହିଁକି ଦବାନି? କାହିଁକି ଦବାନି?
କିନ୍ତୁ ଇତିହାସ ଗୋଟିଏ।
ଇତିହାସ ଶୁଣନ୍ତୁ।
ଇତିହାସ ଗୋଟିଏ।
ଶୁଣି ସାର୍, ମୁଁ ବୁଝେଇ ଦଉଛି ଆଜ୍ଞା। ପ୍ରତ୍ୟେକ ଆପଣ ମରାଠା କଥା କୁହନ୍ତୁ, ଆପଣ ଆନ୍ଧ୍ର କଥା କୁହନ୍ତୁ, କାହିଁକି ସ୍ଥାନ ଦିଆଯିବ ନାହିଁ ତାଙ୍କୁ? ଆଜି ଆପଣ କହୁଛନ୍ତି ପାଇକ ବିଦ୍ରୋହ, ଆଜି ପୁରା ଭାରତ ବର୍ଷର ରାଷ୍ଟ୍ରପତି ତାକୁ ମାନ୍ୟତା ଦେଲେ, 200 ବର୍ଷର ପୂର୍ତ୍ତିର ପାଳନ କରାଗଲା।
କିନ୍ତୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଆମେ ମାନ୍ୟତା ଦେଇପାରୁ?
ପୁରା ପୁରା କହିଲେ ନା ରାଷ୍ଟ୍ରପତି ଯେତେବେଳେ 200 ବର୍ଷ କହିଲେ, ଭାରତ ସ୍ୱାଧୀନତାର ପ୍ରଥମ ପାଇକ ବିଦ୍ରୋହ କଥାକୁ କହିଲେ ନା, ପ୍ରଣବ ମୁଖାର୍ଜୀ ଡାକିକିରି ଦିଲ୍ଲୀରେ ବିଜ୍ଞାନ ଭବନରେ ସଭା କରି ସେ କଥା ଘୋଷଣା କଲେ।
କିନ୍ତୁ ଆମେ ଯେତେବେଳେ ଇତିହାସ ବହିରେ ପଢୁଛୁ, ସେତେବେଳେ ପ୍ରଶ୍ନ ଆସୁଛି ଯେ ଇଂରେଜ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କୋଉଠି ଥିଲା, କୋଉଟା ଥିଲା, ସେଥିରେ ଆମେ ଉତ୍ତର ଦଉଛେ ଯେ ସିପାହୀ ବିଦ୍ରୋହ, ଆମେ ପାଇକ ବିଦ୍ରୋହ ବୋଲି ଲେଖୁନେ।
ଦେଖନ୍ତୁ, ଆଜି ଦେଖନ୍ତୁ, ଆଜି ଯୋଉ କଥା କୁହାଯାଉଛି, ଏ କଥା ଆମେ କାହିଁକି ଚର୍ଚ୍ଚାକୁ ଆଣୁଛେ? ମୁଁ ଗୋଟିଏ କଥା ଆପଣଙ୍କୁ କହିଲି ଯେ ଯେତେବେଳେ ଇଂରେଜ ମାନେ ଆମକୁ ଶାସନ କଲେ, ସେମାନେ ଆମକୁ ଗୋଟିଏ ଭୀରୁ, ଆମକୁ କାପୁରୁଷ, ଆମେ ଆର୍ଯ୍ୟ ଦ୍ରାବିଡ ଅଲଗା ହେଇକି ଆଇଛୁ, ଆମର ଭାଷା ଅଲଗା, ଏଭଳି କରିକିରି ସେ ବାଣ୍ଟିବାକୁ ଚେଷ୍ଟା କଲେ।
ସିଏ ଗୋଟେ ଓକେ, ସିଧୁ ମାତ୍ର ଆଉ 2 ମିନିଟ୍,
ଯଦିଓ ଭାରତ ବର୍ଷ ଗୋଟିଏ ସାଂସ୍କୃତିକ ରାଷ୍ଟ୍ରବାଦରେ ଗଠିତ, ବିଭିନ୍ନ ଭାଷା, ବିଭିନ୍ନ ଜାତି, ବିଭିନ୍ନ ସଂସ୍କୃତି, ବିଭିନ୍ନ ବୀର ପୁରୁଷଙ୍କୁ ନେଇ ଗଠିତ। ସେ ବୀରତ୍ୱର ଗାଥାକୁ ଲୁଚେଇ ଦେବା ତାଙ୍କର ଲକ୍ଷ୍ୟ ଥିଲା।
ଠିକ ଅଛି, ତ ଗୋଲକ ମହାପାତ୍ର, ମୋ ପାଖରେ 2 ମିନିଟ୍ ଟାଇମ୍ ରହୁଛି।
ତେଣୁ ବର୍ତ୍ତମାନ ଖାଲି ଗୋଟେ ମିନିଟ୍। ବର୍ତ୍ତମାନ ଆବଶ୍ୟକତା ହଉଛି ସମସ୍ତ ବିଷୟକୁ ଚର୍ଚ୍ଚା ହବ ଏବଂ ବଦଳିବା ନ ବଦଳିବା ବସିକିରି ଆଲୋଚନା କରାଯିବା ଦରକାର।
ସଂକ୍ଷେପରେ ବଦଳିବା। କିନ୍ତୁ ଏଇ ଚର୍ଚ୍ଚା ଭିତରେ ଆମେ ବଦଳେଇବା ଏତେ ସହଜ ହେବ କି? ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆଜିର ଦିନରେ ଆମେ ଓଡ଼ିଶାର ଇତିହାସ ଯୋଉ ଢଙ୍ଗରେ ପଢି ଆସୁଛୁ ବା ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ହବାର ଗୋଟିଏ ଗୌରବମୟ ଅଧ୍ୟାୟ ଆମେ ଜାଣି ଆସୁଛୁ, ଆମେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା, ଏହା କ'ଣ ଏତେ ସହଜ ହେବ କି? ଯଦି ଏ ବାବଦରେ କିଛି ତଥ୍ୟ ମିଳେ, ଯଦି ଐତିହାସିକ ମାନେ ୟା ଉପରେ ମତ ରଖନ୍ତି, ବିଶ୍ଳେଷଣ ଯଦି କରାଯାଏ, ୟାକୁ ଚେଷ୍ଟା କରାଯିବ ନା ଯାହା ଆମେ ପଢି ଆସୁଛେ ତାକୁ ଆମେ ଗୋଟିଏ 100% ଠିକ ବୋଲି ଭାବିକି ଆଗକୁ ବଢିବା?
ଶୁଣନ୍ତୁ, ଗୋଟେ ଭାରି ପପୁଲାର ସେଇଙ୍ଗ ଅଛି, "History is a study of reason And it cannot be placed with distorted facts. ଆପଣ ବେଶୀ ସମୟ ଡିଷ୍ଟର୍ଟେଡ ଫ୍ୟାକ୍ଟସ ଟାକୁ ସମ୍ମାନ ଦେଇପାରିବେ ନାହିଁ। 1817 ମୁଁ କହିଦେଲେ ଯେ ହବ, ସେଇଟା ନୁହେଁ। We have to, ଆମେ ତାକୁ ଯେତେବେଳେ ଜଷ୍ଟିଫାଇ କରିବାକୁ ଚାହୁଁଛୁ ଗୋଟେ ରାଷ୍ଟ୍ରୀୟ ସ୍ତରରେ, ସେତେବେଳେ ୱିଥ୍ ଫ୍ୟାକ୍ଟସ ଆମେ ତାକୁ ଜଷ୍ଟିଫାଇ
ଗୋଟେ ଏକ୍ସାମ୍ପଲ ଦେବି ଶୀତଲ ମହାନ୍ତି, ଗୋଟେ ସେକେଣ୍ଡ। କିଛି ଦିନ ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା ଗୋଟେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବାବଦରେ, ରାଇଟ୍, ତାସ୍କେଣ୍ଟ ଫାଇଲ। ସେ ଫିଲ୍ମକୁ ଯେତେବେଳେ ଦେଖାଯାଉଥିଲା, ସେଠି ଗୋଟିଏ ରୁମ୍ ଭିତରେ 8ରୁ 10 ଜଣ ଲୋକ ବସିଥିଲେ ଆଣ୍ଡ ସମସ୍ତଙ୍କର ଓପିନିଅନ ଅଲଗା ଅଲଗା ଥିଲା, ରାଇଟ୍? ଆପଣ ଐତିହାସିକ ମାନେ ପ୍ରତ୍ୟେକ ପ୍ରସଙ୍ଗ ଉପରେ ଭିନ୍ନ ଭିନ୍ନ ମତ ରଖିଥାନ୍ତି। ଆପଣ ଯେତେବେଳେ ଦେଶର ଇତିହାସ ବଦଳାଇବାକୁ ଚେଷ୍ଟା କରିବେ, ସେତେବେଳେ କଣ ସମସ୍ତଙ୍କୁ ଏକମତ କରିପାରିବେ ଆପଣ?
ଶୁଣନ୍ତୁ, ଆପଣ ଯୋଉ ଶବ୍ଦଟି ବ୍ୟବହାର କରୁଛନ୍ତି ଇତିହାସ ବଦଳେଇବ, ଏଇଟା ସହଜ ଜିନିଷ ନୁହେଁ। ଗୋଟେ ଜିନିଷ ଲିପିବଦ୍ଧ ହେଇକିରି ଅଛି, ଆମେ ଯେତେବେଳେ ୱିଥ୍ ଜଷ୍ଟିଫିକେସନ ଦଉଛେ, ଏଇଟା ସହଜ ନୁହେଁ।
ତାକୁ ବଦଳେଇବା।
Distortion in history is a terror of different kind. ଆପଣ ଯେତେବେଳେ ଡିଷ୍ଟର୍ସନ କରୁଛନ୍ତି, ଏଇଟା ଗୋଟେ ଅଲଗା ଫର୍ମ ଅଫ ଟେରର। ସେଇଟାକୁ ଆଭଏଡ କରିବାକୁ ଯାଇ ଯେତେବେଳେ ଆପଣ ରିଜନେବଲ ହେବେ, ସେତେବେଳେ ଓନ୍ଲି ୱିଥ୍ ଫ୍ୟାକ୍ଟସ, ଯୋଉଟା ଆମେ ଜଷ୍ଟିଫାଇ କରିଛୁ ଆମର ପାଇକ ବିଦ୍ରୋହ କେସରେ, ଆମେ with all the facts, with different opinion.
Okay, ଶ୍ରୀଯୁକ୍ତ ନନ୍ଦ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ସାର୍, ଇତିହାସ ଯଦି ବର୍ତ୍ତମାନ ସମୟରେ ବଦଳାଇବା ପାଇଁ ଚେଷ୍ଟା କରାଯାଏ, ତାର ମିଡିୟମ କ'ଣ, ତାର ମାଧ୍ୟମ କ'ଣ, ଯେ କୋଉ ମାଧ୍ୟମ ବଳରେ ଆମେ ଯଦି ଇତିହାସକୁ ବଦଳାଇବା ପାଇଁ ଚିନ୍ତା କରିବା ବା ଉଦ୍ୟମ କରିବା, ସେତେବେଳେ କୌଣସି ପ୍ରକାର ବିରୋଧାଭାସ ରହିବନି?
ଇଏ ଗୋଟେ ବଡ଼ ବିତର୍କିତ ପ୍ରସଙ୍ଗ ଯୋଉଟା ଆପଣ କହୁଛନ୍ତି। ଏଇ ଯେଉଁ ବିତର୍କ ଆଜି ହେଉଛି, ସେଥିରେ ଯେତିକି ଇସ୍ୟୁ ଆମେ ଡିସ୍କସ୍ କରିବା କଥା, ଗୁଡ଼ାଏ ଜିନିଷ ଇଗ୍ନୋର ହେଇଯାଉଛି। ମୋର ଦୁଇ ତିନିଟି କଥା କହିବାର ଅଛି ଭେରି କ୍ୱିକଲି ଯେ ଭାରତର ଯେଉଁ ଇତିହାସ ଲେଖା ହେଇଛି, ବର୍ତ୍ତମାନ ଯାଏ ବି ଆମେ ଗୋଟେ ୟୁରୋସେଣ୍ଟ୍ରିକ୍ ପର୍ସପେକ୍ଟିଭର ଡମିନେସନରେ ଅଛି। ତାକୁ ବଦଳାଇବାର ସମୟ ଆସିଛି। ଏବଂ ଯେଉଁ ମାଧ୍ୟମ କଥା କହିଲେ, ସେ ମାଧ୍ୟମ ପାଇଁ ଦରକାର ହେଉଛି କ୍ରିଟିକାଲ ରିସର୍ଚ୍ଚର ଆବଶ୍ୟକତା ରହିଛି ଏବଂ ସେ କ୍ରିଟିକାଲ ରିସର୍ଚ୍ଚ ସ୍କୁଲ ଲେଭେଲକୁ, ଏକଦମ ମାର୍ଜିନ୍ସକୁ କେମିତି ଟ୍ରାନ୍ସଲେଟ୍ ହେବ ବା ନିମ୍ନ ସ୍ତରକୁ ଆସିବ, ତଳ ସ୍ତରକୁ ଆସିବ, ଏ ଯେଉଁ ନୂଆ ଜେନେରେସନ୍ ଗୋଟେ ନୂଆ ପ୍ରକାର ଆଇଡ଼ିଆରେ କେମିତି ନିଜକୁ ଇତିହାସକୁ ଶିଖିବେ, ଯେ ଡିସିପ୍ଲିନର ଓରିଏଣ୍ଟେସନ ବହୁତ ଚେଞ୍ଜ ହେଇସାରିଲାଣି, 1950 ମସିହାରୁ ଚେଞ୍ଜ ହେଲାଣି। କିନ୍ତୁ ଆମେ ସେଇ 100 ବର୍ଷ ତଳର ପୁରୁଣା ଇତିହାସକୁ ଦୋହରେଇ ଚାଲିଛୁ। ସ୍କୁଲର ପାଠ୍ୟକ୍ରମ ଦେଖନ୍ତୁ, କଲେଜର ବିଶେଷ ଭାବରେ ଆମୂଳଚୂଳ ପରିବର୍ତ୍ତନ ହେଇନି ବା ଆମର ସେଭଳିଆ ମ୍ୟାନ୍ ପାୱାର ନାହାନ୍ତି ତାକୁ ପଢ଼େଇବାକୁ। ମୁଁ ତେଣୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ରଖିବି, ଏହାର ଯୋଉ ରିଗରସ୍ ରିସର୍ଚ୍ଚ, କ୍ରିଟିକାଲ ରିସର୍ଚ୍ଚ ଦରକାର। ଏବଂ ଦ୍ୱିତୀୟ କଥା ହେଉଛି ଯୋଉ କ୍ୟାଟେଗୋରୀ, ଯୋଉ କନସେପ୍ଟ ନେଇକି ଆମେ ଇତିହାସ ବା ସୋସିଆଲ ସାଇନ୍ସର ଡିସିପ୍ଲିନକୁ ଦେଖୁଛେ, ତାର ରିଭିଜିଟ୍ କରିବାର ଅଛି, କାରଣ ୟୁରୋପିଆନ କ୍ୟାଟେଗୋରୀ ଆମକୁ ଡମିନେଟ୍
ତ ଆଜି ଯୋଉ ପ୍ରତାପ ଷଡ଼ଙ୍ଗୀ ସାର୍, ମୋ ପାଖରେ ସମୟ ନାହିଁ, ମୁଁ ଟିକେ ଅତ୍ୟନ୍ତ ଦୁଃଖିତ, ଆଲୋଚନାକୁ ଆଗକୁ ବଢ଼େଇ ପାରୁନାହିଁ, କିନ୍ତୁ ବଡ଼ କଥା ହେଉଛି ଯେ ପ୍ରତାପ ଷଡ଼ଙ୍ଗୀ ଆଜି ଯେତେବେଳେ ବିତର୍କର ଅଧ୍ୟାୟ ଉଠାଇଛନ୍ତି, ସେ ବିତର୍କର ଅଧ୍ୟାୟର ପରବର୍ତ୍ତୀ ଦିଗ ଗୁଡ଼ିକ କ'ଣ ଆସିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମଲ୍ଲିକ ଏବଂ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।